ଆପଣମାନେ ତ ଜାଣିଛନ୍ତି ଆମର ଘର କାମ ହେଉଛି। ଏ ବାବୁ କ'ଣ କରିଥିଲେ, କାଲି ତାଙ୍କ ସାଙ୍ଗକୁ ନେଇକି ଯାଇଥିଲେ, ମଟରଟା ଦେଇଦେଇକି ଆସିଥିଲେ। ଆଜି ସେ ଆଣିବା ପାଇଁ ଯିବେ ବୋଲି ମୋତେ ସାଙ୍ଗ ନେଇକି ଯାଉଛନ୍ତି। ମୁଁ ତାଙ୍କୁ କହିଲି, ପାଖରେ ରଖ। ସେ କହୁଛନ୍ତି, ମୁଁ କ'ଣ ପକେଟରେ ପୁରେଇମି? ଆରେ, ସେଇଟା କ'ଣ ପକେଟରେ ପଶିବା କଥା? ତମେ ଯାହା ପକେଟରେ ପୁରେଇବ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଅନ୍ୟପାଳ, କାହିଁକିନା ସେଇଠି ଦେଇଥିଲେ ନା ମଟରଟା। ମୁଁ ତାଙ୍କୁ କହୁଛି, ତମ ସାଙ୍ଗକୁ ଯା ନେଇ ଆସିବ। ସେ କହୁଛି, ନା, ତମେ ଆସ, ତମର ମୋର ଯିବା। ଫାଷ୍ଟ ଏଠି ଯାଇକି ସେ ଏଟିଏମ୍ରେ ପଇସା ଉଠେଇ ଦେଇଥିଲେ। ଆଉ ଦେଖନ୍ତୁ, ଏଠି ପୁରା ଚିନ୍ତାରେ ସେ ପଡ଼ିଯାଇଛନ୍ତି, ପଇସାଟା ଆସିବ କି ନାହିଁ। ମାନେ ସେ ତିନିଥର ପୁରେଇକି ବାହାର କଲାଣି, କିନ୍ତୁ ପଇସା ଆସୁନଥିଲା। ଆଉ ଏଥର ଦେଖ, ପଇସା ଆସିଲା, ତାଙ୍କ ମୁହଁକୁ ଦେଖୁଛ ନା, କେତେ ଖୁସି ସେ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ମାନେ ଯେଉଁ କାମରେ ଆସିଲେ ସେ କାମ ନ କରିକି ମୋତେ କହୁଛନ୍ତି, ଫାଷ୍ଟ ମୋତେ ଭୋକ ଲାଗିଲାଣି, ମୁଁ ଆଗେ ଖାଇମି। ସେ ଜାଣିଛନ୍ତି ମୁଁ ଆଜି ଶନିବାର, ମୁଁ ଆଇଁଷ ଖାଇମିନି, ସେଥିପାଇଁ ମୋତେ ଦେଖିକି ଖାଉଛନ୍ତି। ସିଏ ସିନା ଖାଉଛନ୍ତି, ହେଲେ ମୁଁ ତାଙ୍କୁ ଜମା ବି ଖୁଆଇ ଦେଉନି। ଖାଲି କହୁଛି, ଚାଲ, ମୋତେ ନେଇକି ଚାଲ, ମୁଁ ଗୁପଚୁପ ଖାଇମି, ଗୁପଚୁପ ଖାଇମି। ତମେ କେମିତି ଏକା ଏକା ଖାଇଦେଉଛ, ମୋତେ ନେଇକି ଖୁଆଉନ? ମାନେ ମୁଁ ଏଠି କହିଲି ଗୁପଚୁପ ଖାଇମି, କିନ୍ତୁ ସିଏ ଆସି ମୋ ପାଖରେ ଗୁପଚୁପ ଖାଇଲେ। ମୁଁ ତାଙ୍କୁ କହିଲି, ତମେ ତ ସେଠି ଖାଇକି ଆସିଲ, ପୁଣି ଆସି ମୋ ପାଖରେ କାହିଁ ଖାଇଲ? ମୋତେ କହୁଛନ୍ତି, ତମ ହାତ ଟିକେ ନ ଖାଇଲେ ମୋତେ ଜମା ଭଲ ଲାଗେନି। ତାପରେ ମୁଁ ପଳେଇ ଆସିଲି ଘର କିଛି ଜିନିଷ କିଣିବା ପାଇଁ, କାହିଁକିନା ବୋଉ ମୋତେ କହିଲେ କି ଆସିଲା ଏସବୁ ନେଇକି ଆସିବୁ ବୋଲି। ତାପରେ ଆମେ ଏଠି ପଳେଇ ଆସିଲୁ ମଟର ଦେଖିବା ପାଇଁ। ସେଇଠି ତାଙ୍କୁ ଦେଖାଉଥିଲେ, ପାଣି ବି ଚେକ୍ କରିକି ଦେଖାଉଥିଲେ ଆଉ ଭଲ ଚାଲୁଛି କି ନାହିଁ। ଆମେ ତ ଦେଖିଲୁ, ହଁ, ଠିକ୍ ଠାକ୍ ସବୁ ଅଛି। ତାପରେ ତାକୁ ଆମେ ନେଇକି ପଳେଇ ଆସିଲୁ। ମୁଁ ଆଙ୍କୁ କହିଲି ମୁଁ ଚାଟ୍ ଖାଇବି। ସେ କହିଲେ, ହଉ ଠିକ୍ ଅଛି, ଚାଲ ତ ମୁଁ ଖାଇଦେମି। କିନ୍ତୁ ସେ ଖାଇଲେନି। ମୋତେ କହିଲେ, ତମେ ଏକା ଖାଇଦିଅ, ମୁଁ ଖାଇମିନି। ମୁଁ ତ ଏକା ଗୋଟେ ପ୍ଲେଟ୍ ଖାଇପାରିବିନି, ସେଥିପାଇଁ ମୁଁ ଏଠି ତାଙ୍କୁ ଟିକେ ଖୁଆଇ। ତାପରେ ଆମେ ଘରକୁ ପଳେଇ ଆସିଲୁ, କାହିଁକି ଦେଖନ୍ତୁ କେତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମାନେ ଦିନ ଏତେ ବଡ଼, କିନ୍ତୁ ରାତି କେତେ ଛୋଟ ହେଇଗଲାଣି। ତ ଗାଇସ୍, ଇଏ ଥିଲା ଆମ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆମର 100K subscribe complete କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।